ନମସ୍କାର, ମୁଁ ଆପଣଙ୍କ ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆଜ୍ଞା ରଖିଛି ଶଙ୍ଖା। ଶଙ୍ଖାରେ ଭେରାଇଟି ପୁଣି କ'ଣ ଆପଣଙ୍କ ଯେଉଁଟାକି ଏଭରଗ୍ରିନ୍ ଶଙ୍ଖା, ଯେଉଁଟାକି ଆମେ କହୁଛେ ଚୁଡ଼ ଶଙ୍ଖା, ଶଙ୍ଖାମାନଙ୍କ ମଧ୍ୟରେ ରାଜା ଯେଉଁଟାକୁ କହୁଛନ୍ତି ଚୁଡ଼ ଶଙ୍ଖା। ଆଜିର ଭିଡ଼ିଓରେ ଆପଣଙ୍କର ଚୁଡ଼ ଡିଜାଇନର ଦେଖିବାକୁ ପାଇବେ ଆଜିର ଭିଡ଼ିଓରେ। ତା ସହିତ ଆଜ୍ଞା ଭେରାଇଟିରେ ଆପଣ ଫ୍ଲାଟ୍ ଶଙ୍ଖା ବି ରହିବ। ତାହେଲେ ଚୁଡ଼ ଆଉ ଫ୍ଲାଟ୍ ଶଙ୍ଖା ଉଭୟ ଆପଣଙ୍କୁ ଦେଖିବାକୁ ପାଇବେ ଆଜିର ଭିଡ଼ିଓରେ। ରିକ୍ୱେଷ୍ଟ ଆଜ୍ଞା ଏତିକି ରହିବ, ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତା ବି ଜଣାଇବେ, ପ୍ଲସ୍ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କଥା ନିଶ୍ଚୟ ଆଜ୍ଞା କରିବେ ଯଦି ଡିଜାଇନ୍ ଗୁଡ଼ା ପସନ୍ଦ ଆସିଛି। ଚାଲନ୍ତୁ ଯିବା ଡିଜାଇନ୍ ଉପରକୁ, କ'ଣ ସବୁ ଡିଜାଇନ୍ ରହିଛି ଆଜିର ଭିଡ଼ିଓରେ। ଫାର୍ଷ୍ଟ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ଦେଖନ୍ତୁ ଆଜ୍ଞା ରହୁଛି 9 ଗ୍ରାମ 750। 9 ଗ୍ରାମ 750ରେ ଦେଖନ୍ତୁ ଡିଜାଇନଟା। ଇଏ ଆପଣଙ୍କର ଯେହେତୁ ଚୁଡ଼ ପାଟର୍ନର କାମଟା ରହିଛି, ଦେଖନ୍ତୁ କେତେ ବଢ଼ିଆ କରିଛି, କେତେ ସୁନ୍ଦର କରିଛି। ଆପଣଙ୍କର କଟିଂ ଗୁଡ଼ା ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ କରିଛି। 9 ଗ୍ରାମ 750 ମାନେ 10 ଗ୍ରାମ ପାଖାପାଖି, ଯେଉଁଟାକି କଷ୍ଟ ହିସାବରେ ଲକ୍ଷେରୁ ଲକ୍ଷେ ପାଞ୍ଚ ସାତ ଭିତରେ ହିଁ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା। ଆଉ ଗୋଟେ କଥା ଆଜ୍ଞା, ପ୍ରତ୍ୟେକ ଆପଣ ଯାହା ବି ଡିଜାଇନ୍ ଦେଖୁଛନ୍ତି, ପ୍ରତ୍ୟେକ ଡିଜାଇନ୍ର ଆଜ୍ଞା ଇଣ୍ଡିଭିଜୁଆଲ୍ ସାଇଜ୍ ବି ମିଳିଯିବ ଆପଣଙ୍କୁ। 2 4 କତରୁ ଆରମ୍ଭ କରିକି 2 10 12 ପର୍ଯ୍ୟନ୍ତ ଆପଣ ଯାହା ସାଇଜ୍ ରିକ୍ୱାରମେଣ୍ଟ ଥିବ, ଆପଣଙ୍କ ସାଇଜ୍ କି ସବୁ ଭେରାଇଟି ଆପଣଙ୍କର ମିଳିଯିବ। ନେକ୍ସଟ ଆଜ୍ଞା ଯିବା 7 ଗ୍ରାମ 100। 7 ଗ୍ରାମ 100 ଇଏ ଡିଜାଇନଟା ଦେଖନ୍ତୁ, ଟିକେ 9 ଗ୍ରାମ ଅପେକ୍ଷା ଟିକେ ଚଉଡ଼ା କମ୍ ଲାଗିବ, ଲେକିନ୍ ଆପଣଙ୍କର ଡିଜାଇନଟା ଦେଖନ୍ତୁ, ଡିଜାଇନ୍ ଗୁଡ଼ା ଆଜ୍ଞା ଡିଫରେଣ୍ଟ। ଦେଖନ୍ତୁ କଟିଂ ଗୁଡ଼ା ସବୁ ଅଲଗା ଅଲଗା ରହିବ। 7 ଗ୍ରାମ 100 ମାନେ ଇଏ ଆଜ୍ଞା ପାଖାପାଖି 75,000 ଭିତରେ ଧରିକି ଚାଲନ୍ତୁ, ଆପ୍ରୋକ୍ସ କଷ୍ଟ 75 77 ଭିତରେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ରହିଛି 5 ଗ୍ରାମ 640। 5 ଗ୍ରାମ 640ରେ ଦେଖନ୍ତୁ ଡିଜାଇନଟି, ପିସ୍ ଗୁଡ଼ା ଦେଖନ୍ତୁ ଆପଣଙ୍କର, ଏଇ ଯେଉଁ ଆପଣଙ୍କର ପିସ୍ ଗୁଡ଼ା କେତେ ବଢ଼ିଆ କରିଛି ଆପଣଙ୍କର। 5 ଗ୍ରାମ 640 ମାନେ 6 ଗ୍ରାମ ଭିତରେ ସେଇ 60 62 ହଜାର ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ଫ୍ଲାଟ୍ ଶଙ୍ଖାଟା ରହିଛି। ଚୁଡ଼ ଶଙ୍ଖା ଦେଖେଇଲି, ଫ୍ଲାଟ୍ ଶଙ୍ଖା ବି ଦେଖେଇବି, ମିକ୍ସ ଦେଖେଇବି। ଆଜି ଆପଣଙ୍କର ଦୁଇଟା ହିଁ ଦେଖିବେ ମିକ୍ସ, ପୁଣି ଆପଣଙ୍କର ପୁଣି ଚୁଡ଼ ଶଙ୍ଖା ବି ଆସିବ। ଇଏ ଦେଖନ୍ତୁ ଆପଣଙ୍କର ଓଜନ ଏହାର ରହୁଛି 10 ଗ୍ରାମ 620, ଯେଉଁଟାକି ପାଖାପାଖି ଲକ୍ଷେ 10ରୁ 15 ହଜାର ଭିତରେ ହିଁ ଆସିବ। ଦେଖିନିଅନ୍ତୁ। ସ୍ୱସ୍ତିକର କାମ ରହିଛି, କଟିଂଟା ଚଉଡ଼ା ତ କାଫି ରହିଛି, ଯେହେତୁ 10 ଗ୍ରାମ ପ୍ଲସ୍ ହେଲାଣି ମାନେ ହାତ ଆଜ୍ଞା ପୁରା ଭରପୁର ଲାଗିବ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 8 ଗ୍ରାମ 110 ରହୁଛି। 8 ଗ୍ରାମ 110 ମାନେ ସେଇ କଷ୍ଟ ହିସାବରେ ସେଇ ପାଖାପାଖି 80ରୁ 85 ହଜାର ଭିତରେ ହିଁ ଧରିକି ଚାଲନ୍ତୁ, 85 86 ଏହା ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ ଡିଜାଇନଟି। ଟିକେ 10 ଗ୍ରାମ ହେଲେ ଟିକେ ଚଉଡ଼ା ଯାହା ଆସିବ, ଆପଣଙ୍କ 8 ଗ୍ରାମ ହେଲେ ଟିକେ ତା ଅପେକ୍ଷା ଚଉଡ଼ା କମିଯିବ। ଇଏ ଆପଣଙ୍କର ହାଫ୍ ଇଞ୍ଚ ରହିବ, ସିଏ ଆପଣଙ୍କର 75, ମାନେ ହାଫ୍ ଇଞ୍ଚରୁ ଟିକେ ଅଧିକ ରହିବ 10 ଗ୍ରାମ ବାଲାଟା। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 6 ଗ୍ରାମ 910 ରହୁଛି, ମାନେ 7 ଗ୍ରାମ ପାଖାପାଖି। 7 ଗ୍ରାମ ହେଲେ ଆଉ ଟିକେ ଚଉଡ଼ା କମିଯିବ। ତ ୱେଟ୍କୁ ନେଇକି ଆପଣଙ୍କର ଚଉଡ଼ାଟା, ଯେତେ ଆପଣଙ୍କର ୱେଟ୍ ବଢ଼ିବ ସେ ଅନୁସାରେ ଆପଣଙ୍କର ଚଉଡ଼ା ବି ବଢ଼ିବ, ଯେତେ ୱେଟ୍ କମିବ ଆପଣଙ୍କ ଚଉଡ଼ା ଟିକେ ଟିକେ କମି କମି ଚାଲିବ। ସେଇ ଆଜ୍ଞା 70 75 ହଜାର ଭିତରେ ହିଁ ଆସିବ, ଯେହେତୁ ଏହାର ୱେଟ୍ ଅଛି ଆପଣଙ୍କର 7 ଗ୍ରାମ, 6 ଗ୍ରାମ 910। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ରହୁଛି 8 ଗ୍ରାମ, ଜଷ୍ଟ 8 ଗ୍ରାମ ରହୁଛି, ଯେଉଁଟାକି କଷ୍ଟ ହିସାବରେ ସେଇ 85 87 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଇଏ ଦେଖିଦିଅନ୍ତୁ କାମଟି କେମିତି ଲାଗିଛି। ଇଏ ଆପଣଙ୍କର ଗୋଟେ ମ୍ୟାଟ୍ ଫିନିସିଂ ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ବର୍ଡ଼ରର ଡାଇମଣ୍ଡ କଟିଂ ଯେଉଁଟା ଆମେ କହୁଛେ ହାଇ ପଲିସ୍ ବାଲା କାମ, ଇଏ ବି ଗୋଟେ ରହୁଛି। ତ ଦୁଇଟାଙ୍କର ଟିକେ ଡିଜାଇନ୍ ଅଲଗା ଅଲଗା ରହିବ, କାମ ବି ଆପଣଙ୍କର ଫିନିସିଂ ବି ଟିକେ ଅଲଗା ଅଲଗା ରହିବ। ତ ଆପଣଙ୍କୁ ଚଉଡ଼ା ଅଧିକ ଦରକାର ତ ସେଇ ଟାଇପ୍ର କାମ ଚଏସ୍ କରିପାରିବେ। ଇଏ ଆଜ୍ଞା ଟିକେ ଚଉଡ଼ା କମ୍ ରହିବ, ଲେକିନ୍ ପାତ୍ର ଟିକେ ନିଦା ଟାଇପ୍ର ରହିବ।
ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କ 7 ଗ୍ରାମ 350, 7 ଗ୍ରାମ 350ର ଚୁଡ଼ର କାମଟା ରହିବ। ଚୁଡ଼ କାମଟା ଦେଖି ନିଅନ୍ତୁ। ସେଇ ଆଜ୍ଞା 75ରୁ 80,000 ଭିତରେ, 77,000 ଭିତରେ ଇଏ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରହୁଛି 12 ଗ୍ରାମ, 12 ଗ୍ରାମ 70 ରହିଛି। ୟାର ୱେଟ୍ ଆପଣଙ୍କର ଯେହେତୁ 12 ଗ୍ରାମ 70 ରହୁଛି, ତ କାଫି ଚଉଡ଼ା ବି ରହିବ। କାମଟା ଦେଖି ନିଅନ୍ତୁ, କେତେ ଭରପୁର ରହୁଛି କାମଟା। 12 ଗ୍ରାମ 70 ମାନେ ପାଖାପାଖି ଲକ୍ଷେ 30ରୁ 40,000 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରହୁଛି 5 ଗ୍ରାମ, 5 ଗ୍ରାମ ମାନେ ସେଇ 55,000, 56,000 ଏ ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିଦିଅନ୍ତୁ ଡିଜାଇନଟି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ଚୁଡ଼ ପାଟର୍ନ କାମଟା ରହିଛି। କିନ୍ତୁ ଡିଜାଇନ୍ ପାଖକୁ ଯିବା ପୂର୍ବରୁ ନିଶ୍ଚୟ ଆଜ୍ଞା ଆଡ୍ରେସଟା କହିବାକୁ ଚାହିଁବି। ଆମର ଆଜ୍ଞା ଦୁଇଟା ଷ୍ଟୋର ଅଛି। ପ୍ରଥମ ଷ୍ଟୋରର ଆଡ୍ରେସଟା ରହିଛି ଆପଣଙ୍କର ଯାଜପୁର ରୋଡ଼ର ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଯେଉଁଟାକି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ। ଏବଂ ଆପଣଙ୍କ ସେକେଣ୍ଡ ଷ୍ଟୋରର ଆଡ୍ରେସଟା ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ। ଘସିପୁରାର ଆପଣଙ୍କର ପର୍ଟିକୁଲାର ଲୋକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଘସିପୁରାର ଆଜ୍ଞା ପାଖାପାଖି ବସଷ୍ଟାଣ୍ଡ ଆମର ସେକେଣ୍ଡ ଷ୍ଟୋରର ପର୍ଟିକୁଲାର ଲୋକେସନ୍ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆଜ୍ଞା ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ, କଲ୍ ବି କରନ୍ତୁ। କିନ୍ତୁ ଆଜ୍ଞା ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ ହିଁ କଲ୍ କଲେ ଆମେ ନିଶ୍ଚୟ ରିପ୍ଲାଏ ଦେବାକୁ ଟ୍ରାଏ କରିବୁ। ଚାଲନ୍ତୁ ଡିଜାଇନ୍ ଉପରକୁ ଯିବା। 8 ଗ୍ରାମ 240 ଦେଖି ନିଅନ୍ତୁ। 8 ଗ୍ରାମ 240ର ଡିଜାଇନଟେ ଚୁଡ଼ କାମଟା ରହିଛି। ଯେହେତୁ ମେନ୍ ଆପଣଙ୍କର ଆଜି ଚୁଡ଼ ଦେଖେଇବା ପ୍ଲସ୍ ଫ୍ଲାଟ୍ ଶଙ୍ଖା ଦେଖେଇବା, ତ ଉଭୟ ଦେଖାଉଛି। ଆଉ 8 ଗ୍ରାମ 240 ମାନେ ସେଇ କଷ୍ଟ ଆଜ୍ଞା 85ରୁ 87,000 ଭିତରେ ହିଁ ଆସିବ କଷ୍ଟ। ଆପଣ ଯାହା ବି ଦେଖାହେଉଛି, ଆପଣ ଚାହିଁବେ କି ନା ଟିକେ ୱେଟ୍ ବଢ଼ାଇବା ପାଇଁ ଏଇ ଡିଜାଇନ୍ର ମୋତେ ଟିକେ ଅଧିକ ୱେଟ୍ ଦରକାର, ଟିକେ କମ୍ ୱେଟ୍ ଦରକାର, ତ ଯାହାହେଲେ ବି 1-2 ଗ୍ରାମ 3 ଗ୍ରାମ ଆଗ ପଛ ବି ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିହେବ। ନେକ୍ସଟ ଆଜ୍ଞା ଯିବା, 7 ଗ୍ରାମ 880, ପାଖାପାଖି 8 ଗ୍ରାମ। 8 ଗ୍ରାମ ମାନେ ସେଇ ଆଜ୍ଞା କଷ୍ଟ ସେଇ 80ରୁ 85,000 ଭିତରେ ହିଁ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି। ନେକ୍ସଟ ଆଜ୍ଞା ଯିବା, ସେଇ ଆପଣଙ୍କର ଚୁଡ଼ ପାଟର୍ନ କାମଟା, ଲେକିନ୍ ଆପଣଙ୍କର 4.5 ଗ୍ରାମ ଭିତରେ। 4.5 ଗ୍ରାମ ଭିତରେ ବି ଆପଣଙ୍କର ଏତେ ଲାଇଟ୍ ୱେଟ୍ ଭିତରେ ବି ଆପଣଙ୍କର ଚୁଡ଼ ଶଙ୍ଖା ହେଇପାରୁଛି। ଦେଖନ୍ତୁ 4.5 ଗ୍ରାମର ଡିଜାଇନଟା କେମିତି ଲାଗୁଛି। ଟିକେ ସରୁ ହେଇଯିବ, ଲେକିନ୍ ଆପଣଙ୍କୁ ଚୁଡ଼ ଶଙ୍ଖା ହିଁ ତ ପାଇପାରିବେ ନା 4.5 ଗ୍ରାମ ଭିତରେ। ଦେଖନ୍ତୁ 4.5 ଗ୍ରାମ ମାନେ ସେଇ 50,000 ଭିତରେ ହିଁ ଆସିବ ଆପଣଙ୍କର ଆପ୍ରୋକ୍ସ କଷ୍ଟ। ନେକ୍ସଟ ଯିବା, ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍, ଫ୍ଲାଟ୍ ଶଙ୍ଖାରେ ହିଁ ଏଣ୍ଡ କରିବା। 10 ଗ୍ରାମ 660, ଯେଉଁଟାକି 11 ଗ୍ରାମ, 1,20,000, 15ରୁ 20,000 ଭିତରେ ଆସିବ ଆପ୍ରୋକ୍ସ କଷ୍ଟ। 20 22 ଏ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଅନୁମାନ ଆଜ୍ଞା କହୁଛି, କିଛି ଫାଇନାଲ୍ ନୁହେଁ, ଜଷ୍ଟ ଖାଲି ଆପଣଙ୍କର ଆଇଡ଼ିଆ ପାଇଁ ହିଁ ମୁଁ କହୁଛି, ସେମିତି କିଛି ପର୍ଟିକୁଲାର ନୁହେଁ। ପର୍ଟିକୁଲାର ଜାଣିବାକୁ ହେଲେ ଆପଣଙ୍କ ଷ୍ଟୋର ଭିଜିଟ୍ କରିବା ସହିତ ଆପଣଙ୍କର ଯେଉଁ ନମ୍ବର କହିଥିଲି ସେ ନମ୍ବରରେ କଣ୍ଟାକ୍ଟ କଲେ ହିଁ ଜାଣିପାରିବେ। ଦେଖିଦିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ପ୍ରତ୍ୟେକ ଆପଣଙ୍କର ଯାହା ବି ଡିଜାଇନ୍ ଦେଖାଉଛି ଆଜ୍ଞା ତାର ସବୁ ପ୍ରିଣ୍ଟ ଗୁଡ଼ା ଅଲଗା ଅଲଗା ରହିଛି। ଆପଣଙ୍କ ୱେଟ୍କୁ ନେଇକି କେଉଁଟା ଟିକେ ଚଉଡ଼ା ରହିବ, କେଉଁଟା ଟିକେ ଚଉଡ଼ା କମ୍ ରହିବ, ଲେକିନ୍ ପ୍ରିଣ୍ଟ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ହିଁ ରହିବ। ଇଏ ଆଜ୍ଞା ଥିଲା ଆଜିର ଭିଡ଼ିଓର ଡିଜାଇନ୍।
ବହୁତ ସାରା ଆଜ୍ଞା ଡିଜାଇନ୍ ଅଛି, ନିଶ୍ଚୟ ଆଜ୍ଞା ଷ୍ଟୋର୍ ଭିଜିଟ୍ କରନ୍ତୁ, ଆହୁରି ଆଜ୍ଞା ପ୍ରାକ୍ଟିକାଲ ଫିଲ୍ ନେଇପାରିବେ ଡିଜାଇନକୁ ନେଇକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ଆପଣଙ୍କ ଡିମାଣ୍ଡ ଭିଡ଼ିଓରେ, ଆପଣ ପସନ୍ଦ କରୁଥିବା ଭିଡ଼ିଓକୁ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।